ପାହାଡ଼ ଉପରେ ଠାବ ହୋଇଛି ସୁନ୍ଦର ଜଳପ୍ରପାତ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବାଲିମେଳା ବ୍ଲକରେ ଥିବା ଚିନ୍ତଲବାଡ଼ା ପାହାଡ଼ରେ ଏହି ଜଳପ୍ରପାତଟି ଠାବ ହୋଇଛି। ପୂର୍ବରୁ ନକ୍ସଲ ଭୟରେ ଜଙ୍ଗଲ ପାହାଡ଼କୁ ଯିବାକୁ ଡରୁଥିଲେ ଗାଁ ଲୋକେ। ଏବେ ନକ୍ସଲ ଆତଙ୍କ କମିବା ପରେ ଲୋକେ ଏବେ ନିର୍ଭୟରେ ଜଙ୍ଗଲ ପାହାଡ଼କୁ ଯାଇପାରୁଛନ୍ତି। ଫଳରେ ପାହାଡ଼ରେ ଥିବା ଅନେକ ସୁନ୍ଦର ପ୍ରାକୃତିକ ସ୍ଥାନ ଲୋକଲୋଚନକୁ ଆସିବାରେ ଲାଗିଛି। ପୂର୍ବରୁ ଏହି ପାହାଡ଼ ଭିତରେ ଡକରାଇ ଚୋଡ଼ି ପରି ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ଲୋକଲୋଚନକୁ ଆସିପାରିଥିଲା। ଆଉ ଏବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବୃହତ ଜଳପ୍ରପାତ ଠାବ କରିଛି କନକ ନ୍ୟୁଜ୍। ଚିନ୍ତଲବାଡ଼ା ପାହାଡ଼ ଶୀର୍ଷରେ ଥିବା ଏହି ସୁନ୍ଦର ଜଳପ୍ରପାତ କଳା ମୁଗୁନି ପଥରର ଛାତି ଚିରି ପ୍ରାୟ 100 ଫୁଟ ତଳକୁ ବହିଯାଇଛି। 10,000 ଫୁଟ ପାହାଡ଼ ଉପରେ ଥିବା ଏହି ସୁନ୍ଦର ଜଳପ୍ରପାତର ଠାବ କରିଥିଲେ ଆମ ବାଲିମେଳା ପ୍ରତିନିଧି। ଗ୍ରାମବାସୀଙ୍କ ସହାୟତାରେ 3 ଘଣ୍ଟା କାଳ ପାହାଡ଼ ଚଢ଼ିବା ପରେ ଜଳପ୍ରପାତ ନିକଟରେ ପହଞ୍ଚିବାରେ ସଫଳ ହୋଇଥିଲେ ଆମ ଟିମ୍।
ଗାଁ ଜଙ୍ଗଲ ମଧ୍ୟରେ ଗୋଟେ ଜଳପ୍ରପାତ ଅଛି, ଯେମିତି ଡୁଡୁମାରେ ଅଛି ଏବଂ ଯେଉଁ ତିରଥଗଡ଼ରେ ଅଛି, ସେମିତି ମାଲକାନଗିରି ଡିଷ୍ଟ୍ରିକ୍ଟର କାଲିମେଳା ବ୍ଲକ ଚିନ୍ତାଲବାଡ଼ା ଗାଁ ଜଙ୍ଗଲ ମଧ୍ୟରେ ଅଛି। କିନ୍ତୁ ଏଇ ଜଙ୍ଗଲ ମଧ୍ୟରେ ଯେଉଁ ଜଳପ୍ରପାତ ଅଛି, ଲୋକଲୋଚନକୁ ଆଜି ମଧ୍ୟ ଆସିପାରୁନି। ତେଣୁ ୟା ଉପରେ ଯଦି ସରକାର କିଛି ଦୃଷ୍ଟି ଦେବେ, ତାହେଲେ ଲୋକଲୋଚନକୁ ଆସିପାରିବ।
ଗାଁ ଜଙ୍ଗଲରେ ଏକ ବିରାଟ ଜଳପ୍ରପାତ ଅଛି। ତେଣୁ ଆମ ଗାଁ ଲୋକ ବୁଲିବାକୁ ଆସିକି ଦେଖିଲେ, ପିଲାମାନେ ଦେଖିକିରି କହିବାରୁ ଆଜି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଧରିକି ଆସିକି ଦେଖିଲୁ। ବହୁତ ସୁନ୍ଦର ଲାଗିଲା। ଯେମିତି ଡୁଡୁମା, ସୁରତଗଡ଼ ଯେମିତି ଜଳପ୍ରପାତ ଅଛି, ସେହିପରି ଆମ ଚିନ୍ତାଲବାଡ଼ା ଗାଁରେ ମଧ୍ୟ ଏମିତି ସରକାର କିଛି ସୁଯୋଗ ଦେବେ, କିଛି ସହାୟତା ଦେବେ, ତାହେଲେ ଆମ ଚିନ୍ତାଲବାଡ଼ା ଜଙ୍ଗଲର ଯେଉଁ ଜଳପ୍ରପାତଟି ଆଗକୁ ଟିକେ ଲୋକଲୋଚନକୁ ଆସିପାରିବ।
କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତାଲବାଡ଼ା ପାହାଡ଼ ଉପରେ ଏକ ଜଳପ୍ରପାତ ଥିବାର ବହୁତ ଦିନ ଆଗରୁ ମୁଁ ଶୁଣିଥିଲି, କିନ୍ତୁ ଦେଖିନଥିଲି। ଏ ନିକଟରେ ଆମର କନକ ନ୍ୟୁଜ୍ର ପ୍ରତିନିଧିମାନେ ସେ ଜାଗାଟିକୁ ବୁଲି ଆସିକିନା ସେଠାରେ ଥିବା ଏ ଯେଉଁ ଲୁକ୍କାୟିତ ଜିନିଷକୁ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ମୁଁ କନକ ନ୍ୟୁଜ୍ର ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଏବଂ ଏହାକୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଯଦି ଏହାକୁ ଟିକେ ଦୃଷ୍ଟି ଦେବେ, ତାହେଲେ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟ ମଧ୍ୟରେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିବ।
ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାରେ ଅନେକ ଲୋକାୟିତ ଦର୍ଶନୀୟ ସ୍ଥାନ ରହିଥିବା ବେଳେ କାଲିମେଳା ବ୍ଲକ ଅନ୍ତର୍ଗତ ଚିନ୍ତଲବାଡ଼ା ପାହାଡ଼ ଉପରେ ଏକ ସୁନ୍ଦର ଜଳପ୍ରପାତକୁ ଠାବ କରିବାରେ ସଫଳ ହୋଇଛି କନକ ନ୍ୟୁଜ୍ କ୍ୟାମେରା ଟିମ୍। ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହି ସ୍ଥାନର ଉନ୍ନତିକରଣ ପାଇଁ ପଦକ୍ଷେପ ନିଅନ୍ତେ, ତାହେଲେ ଏହା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇପାରନ୍ତା। କାଲିମେଳା ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।